ତୃତୀୟ ଦିନ ପ୍ରଚାର ମଇଦାନରେ ବିଜେଡି ଷ୍ଟାର ପ୍ରଚାରକ କାର୍ତ୍ତିକ ପାଣ୍ଡିଆନ ଆଜି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର କରିଛନ୍ତି। ଖଡ଼ିଆଳ ରୋଡରୁ ନୂଆପଡ଼ା 12 କିଲୋମିଟର ବିରାଟ ରୋଡ ଶୋରେ ସେ ଯାଇଥିଲେ। ନୂଆପଡ଼ା ମିନି ଷ୍ଟାଡିୟମଠାରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। ଏହି ଅବସରରେ ସେ କହିଛନ୍ତି, ଆପଣଙ୍କ ଜୋଶ ଏବଂ ବିଶାଳ ଉପସ୍ଥିତି ଦେଖି ବିରୋଧୀଙ୍କ ନିଦ ହଜୁଛି। ନା ଡବଲ ନା ସିଙ୍ଗଲ, ଓଡ଼ିଶାରେ ସବୁବେଳେ ନବୀନ ବାବୁଙ୍କ ଇଞ୍ଜିନ୍ ଚାଲିବ। ନବୀନ ଇଞ୍ଜିନ୍ ସବୁଠୁ ମଜବୁତ। ଡବଲ ଇଞ୍ଜିନ୍ ଯଦି ଏତେ ଭଲ, ତାହେଲେ ପଡ଼ୋଶୀ ଛତିଶଗଡ଼ରେ ବାରମ୍ବାର ଇଞ୍ଜିନ୍ ବଦଳୁଛି କାହିଁକି? ଆପଣଙ୍କ ଏମ୍ପି 5 ବର୍ଷରେ କ'ଣ କରିଛନ୍ତି ବୋଲି ପାଣ୍ଡିଆନ ପ୍ରଶ୍ନ କରିଛନ୍ତି। ନୂଆପଡ଼ା ଭବାନୀପାଟଣା ଦେଖିଲେ ଜଣାପଡ଼ୁଛି, ଆଜି ପର୍ଯ୍ୟନ୍ତ ସେଇ ଦୁଇ ଲେନ୍ ରାସ୍ତା ଅବସ୍ଥା ବହୁତ ଖରାପ। ଅନେକ ପଞ୍ଚାୟତରେ ମୋବାଇଲ ନେଟୱାର୍କ ବି ନାହିଁ। ନବୀନ ବାବୁଙ୍କ ବିଜୁ ଏକ୍ସପ୍ରେସ୍ we ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଏନ୍ଏଚ୍କୁ ଦେଖନ୍ତୁ, ଫରକ ଜଣାପଡ଼ିଯିବ ବୋଲି ସେ କହିଛନ୍ତି। ନୂଆପଡ଼ା ପାଇଁ 131 କୋଟି ଟଙ୍କାର କାମ ହେଉଛି ବୋଲି ପାଣ୍ଡିଆନ ସୂଚନା ଦେଇଛନ୍ତି। ବିଜେଡ଼ିର କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲ ଏବଂ ନୂଆପଡ଼ା ବିଧାନସଭା ଆସନର ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କ ପାଇଁ ନିର୍ବାଚନୀ ପ୍ରଚାର କରିଛନ୍ତି। ଏହା ସହ ଡବଲ ଶଙ୍ଖରେ ଭୋଟ ଦେବା ଲାଗି ଜନସାଧାରଣଙ୍କୁ ନିବେଦନ କରିଛନ୍ତି। 90% ଭୋଟରେ ବିଜେଡିକୁ ଜିତାଇବାକୁ ପାଣ୍ଡିଆନ ଭୋଟରଙ୍କୁ ଅପିଲ କରିଛନ୍ତି। ନୂଆପଡ଼ା ମିନି ଷ୍ଟାଡିୟମ ପରେ ସେ ଗୋଲାମୁଣ୍ଡାରେ ନିର୍ବାଚନ ପ୍ରଚାର କରିଛନ୍ତି।
ବହୁତ ଲୋକ କହୁଛନ୍ତି double engine, double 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 କଥା କହୁଛନ୍ତି। ପଡ଼ୋଶୀ ରାଜ୍ୟରେ ପ୍ରଥମରେ ଡବଲ ଇଞ୍ଜିନ ଥିଲା ଛତିଶଗଡ଼ରେ, ତାପରେ ଗୋଟେ ଇଞ୍ଜିନ ବନ୍ଦ ହେଇଗଲା। ଯଦି ଡବଲ ଇଞ୍ଜିନ ଭଲ କାମ କରିଥିବ, ତାହେଲେ ଡବଲ ଇଞ୍ଜିନ କାହିଁକି ବନ୍ଦ ହେଲା? ତାପରେ ଆହୁରି ଗୋଟେ ଇଞ୍ଜିନ ଆସିଲା, ତାପରେ ଆହୁରି ଗୋଟେ ଇଞ୍ଜିନ ଏବେ ଆସିଗଲା। ଓଡ଼ିଶାରେ ସବୁବେଳେ ନବୀନ ବାବୁଙ୍କର ଇଞ୍ଜିନ ଚାଲିବ। 24 ବର୍ଷ ହେଲା ଚାଲିଛି, ଆହୁରି ଚାଲିବ। ବିକାଶର ରଥ ଆଗେଇକି ନେବ।
ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ବିଜେଡ଼ିର ଷ୍ଟାର ପ୍ରଚାରକ ପାଣ୍ଡିଆନ ନୂଆପଡ଼ାରେ ଯେଉଁ ମନ୍ତବ୍ୟ ରଖିଛନ୍ତି, କାରଣ ଆମେ ଦେଖୁଛେ ଯେ କିଭଳି ଭାବରେ ବିଜେପି ଡବଲ ଇଞ୍ଜିନ୍ ଉପରେ ଫୋକସ୍ କରୁଛି, ସିଙ୍ଗଲ ଡବଲ ନୁହେଁ, ଏଠି ନବୀନ ଇଞ୍ଜିନ୍ ହିଁ ମଜବୁତ, ନବୀନ ଇଞ୍ଜିନ୍ ହିଁ ଚାଲିବ। ଏଇ ଯେଉଁ ଦୃଢ଼ୋକ୍ତିଟି ସେ ପ୍ରକାଶ କରିଛନ୍ତି, ତାର ମାନେ ତାର ପ୍ରଭାବ କିଭଳି ଭାବରେ ପଡ଼ିପାରେ, ତାର ଆଧାର କ'ଣ ରହିପାରେ?
ଦେଖନ୍ତୁ, କ'ଣ ପ୍ରଭାବ ପଡ଼ିବ ନିଶ୍ଚିତ ଭାବରେ ଫଳାଫଳ ଆସିଲା ପରେ ଜଣାପଡ଼ିବ ଲୋକଙ୍କ ଉପରେ। କିନ୍ତୁ ଲୋକଙ୍କ ପାଖରେ ଦୁଇଟି ବଡ଼ କଥା ରଖିଛନ୍ତି ବିଜୁ ଜନତା ଦଳର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ। ଆଜି କଳାହାଣ୍ଡି ସଂସଦୀୟ କ୍ଷେତ୍ରର ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି, ରୋଡ ଶୋ କରିଛନ୍ତି। ଆଉ କଳାହାଣ୍ଡି ଫୋକସରେ ରହିଛି ଉଭୟ ଦଳର, ବିଜେଡି ଆଉ ବିଜେପି କଂଗ୍ରେସର। ସେ ଦୃଷ୍ଟିରୁ ବହୁ ହେଭିୱେଟ୍ ନେତା ସେଠି ମଇଦାନକୁ ଓହ୍ଲେଇଛନ୍ତି। ଯେଉଁ ଚର୍ଚ୍ଚା ବର୍ତ୍ତମାନ ଚାଲିଛି ପଶ୍ଚିମ ଓଡ଼ିଶାରେ, କଳାହାଣ୍ଡିରେ ଯେଉଁ ଚର୍ଚ୍ଚା ଚାଲିଛି, ସେଇ ପଏଣ୍ଟ ଉପରେ ଆଜି କଥା ହେଇଛନ୍ତି ବା ଲୋକଙ୍କୁ ସେ ସମ୍ପର୍କରେ କଥା ରଖିଛନ୍ତି ବିଜେଡ଼ିର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ। ଏ ଡବଲ ଇଞ୍ଜିନ୍ କଥା ଆପଣ ଦେଖିବେ, କୁହାଯାଉଛି ଭାରତୀୟ ଜନତା ପାର୍ଟି ତରଫରୁ, କେନ୍ଦ୍ରରୁ ଯେଉଁମାନେ ନେତୃତ୍ୱ ଆସୁଛନ୍ତି ସେମାନେ କହୁଛନ୍ତି। ତାପରେ ଏଠିକାର ଭାରତୀୟ ନେତୃତ୍ୱ ମାନେ ଡବଲ ଇଞ୍ଜିନ୍, କାରଣ କେନ୍ଦ୍ରରେ ରହିଛି ଭାରତୀୟ ଜନତା ପାର୍ଟି ସରକାର, ଏଠିକି ବି ସରକାର ଆଣିବା ପାଇଁ କହୁଛନ୍ତି। ଆଉ ତାର କାଉଣ୍ଟର ଆଜି ମଧ୍ୟ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଯଦି ଆପଣ ଦେଖିବେ, ଛତିଶଗଡ଼ର ଏକ୍ଜାମ୍ପଲ ନେଇଛନ୍ତି, ଅର୍ଥାତ୍ ପୂର୍ବରୁ ସେଠି ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ସରକାର ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେଠି କଂଗ୍ରେସର ଆସିଲା, ଆଉ ଏବେ ପୁଣି ଥରେ ଆସିଛି। ଯଦି ସିଧାସଳଖ ଲୋକଙ୍କୁ ପଚାରିଛନ୍ତି, ଯଦି ଡବଲ ଇଞ୍ଜିନ୍ ଏତେ ଭଲ, ତାହେଲେ ଲୋକେ କାହିଁକି ଛତିଶଗଡ଼ରେ ସରକାର ପରିବର୍ତ୍ତନ କରିଥିଲେ ଆଉ ପୁଣି ଏଠି ଏବେ ଆଣିଛନ୍ତି, ସରକାର ଆଣିଛନ୍ତି? ତେଣୁ ଏଠି ଗୋଟିଏ ଇଞ୍ଜିନ୍, ସେ ହେଉଛି ନବୀନ ଇଞ୍ଜିନ୍। ଆଉ ଏଠି 24 ବର୍ଷ ଧରିକି ଆପଣ ଯଦି ଦେଖିବେ, ଏଠି ଚାଲିଛି, ନବୀନ ଇଞ୍ଜିନ୍ ଚାଲିଛି, ଆଗକୁ ମଧ୍ୟ ଚାଲିବ। ଇଏ ତାଙ୍କର ନମ୍ବର 1 ପଏଣ୍ଟ ଥିଲା। ସେକେଣ୍ଡ ନମ୍ବର ହେଉଛି, ଆପଣ କ'ଣ ପାଇଁ ନବୀନ ଇଞ୍ଜିନ୍ କଥା ସେ କହୁଛନ୍ତି? ଏଠି ଡବଲ ସିଙ୍ଗଲ କିଛି ଦରକାର ନାହିଁ, ଏଠି କେବଳ ନବୀନ ଇଞ୍ଜିନ୍ ଦରକାର ବା ଏଠି ନବୀନ ଇଞ୍ଜିନ୍ ହିଁ ରହିବ। ଏକଥା କହିବାର ତାତ୍ପର୍ଯ୍ୟ ବା ଆଧାରକୁ ସେ ଦର୍ଶାଇଛନ୍ତି। ଆଧାର ହେଉଛି ଦୁଇ ଦୁଇଟି ଏକ୍ଜାମ୍ପଲ ସେ ଦେଇଛନ୍ତି। ଏନ୍ଏଚ୍କୁ ଆପଣ ଦେଖନ୍ତୁ, ତା ସହିତ ରାଜ୍ୟ ସରକାର କରିଥିବା ବିଜୁ ଏକ୍ସପ୍ରେସ୍ ୱେକୁ ଦେଖନ୍ତୁ। ଏ ଦୁଇଟି ଚିତ୍ର, କାରଣ ଯେଉଁଠି ଏନ୍ଏଚ୍ ହେଇଛି, କେଉଁଠି ରାସ୍ତା କାମ ସରିଛି, କେଉଁଠି ସରିନାହିଁ। ଏନ୍ଏଚ୍ 55କୁ ନେଇକି ଆପଣ ଦେଖିବେ ଡେଲି ଚାଲିଛି ଆରୋପ ପ୍ରତ୍ୟାରୋପ। କିନ୍ତୁ ବିଜୁ ଏକ୍ସପ୍ରେସ୍ we ପୁରାପୁରି ପଶ୍ଚିମ ଓଡ଼ିଶାର ଗୋଟେ ଲାଇଫ୍ ଲାଇନ୍ ହେଇଛି। ଅର୍ଥାତ୍ ସେଠି ସାମାଜିକ, ଆର୍ଥିକ ସବୁ କ୍ଷେତ୍ରରେ ଗୋଟେ ବିରାଟ ପରିବର୍ତ୍ତନ ଆଣିବାରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ସାଜିଛି। ତେଣୁ ସେ ଦୃଷ୍ଟିରୁ ଆଜି ଏସବୁ କଥା ଗୁଡ଼ିକ ରଖିଛନ୍ତି ଲୋକଙ୍କ ଆଗରେ ଯେଉଁ ପ୍ରଚାର, କାରଣ ରୋଡ ଶୋ ସମୟରେ ଆପଣ ଦେଖିବେ କାର୍ତ୍ତିକ ପାଣ୍ଡିଆନଙ୍କ ସହିତ ହାତ ଯୋଡ଼ିବା ପାଇଁ, ହାତ ମିଳାଇବା ପାଇଁ ବହୁ ଲୋକଙ୍କର ସମାଗମ ହେଇଥିଲା।
ତା ସହିତ ଚିଠା ବି ଦେଉଛନ୍ତି।
ଆଶା ରଖୁଛନ୍ତି ଅନେକ କିଛି ମାନେ ତାକୁ କାର୍ଯ୍ୟକାରିତାରେ ପରିବର୍ତ୍ତନ କରାଯିବ। ସେ କାର୍ଯ୍ୟକାରିତା କଥା ଯଦି ଦେଖିବା, ଯାହା କାର୍ତ୍ତିକ ପାଣ୍ଡିଆନ ତାଙ୍କ ମନ୍ତବ୍ୟରେ କହିଛନ୍ତି, ଭାଷଣରେ କହିଛନ୍ତି ଯେ ଆପଣଙ୍କର ଏମ୍ପି କ'ଣ କରିଛନ୍ତି ଗଲା 5 ବର୍ଷରେ, ଅର୍ଥାତ୍ ସେଠି ତୁଳନାତ୍ମକ ଭାବରେ ଲୋକଙ୍କ ଆଗରେ ଚିତ୍ର ରଖିବାକୁ ଚାହିଁଛନ୍ତି, ପରିବର୍ତ୍ତନ କିଭଳି ଭାବରେ, ରୂପାନ୍ତରଣ କିଭଳି ଭାବରେ ହୋଇପାରେ। ତେଣୁ ସେଠି ଯଦି ଦେଖିବା ଯେ ବିଜେପିର ଷ୍ଟାଲୱାର୍ଡ ସେଠି ରହିଛନ୍ତି, ତା ସହିତ ବିଜେପି ଗତଥର ସେଠି ନିର୍ବାଚନ ଜିତିଥିଲା, ଆଉ ଏଥର ବସନ୍ତ ପଣ୍ଡାଙ୍କ ପୁଅ ମଧ୍ୟ ନୂଆପଡ଼ାରୁ ଲଢ଼ୁଛନ୍ତି। ଆଉ ଦେଖିବା କଳାହାଣ୍ଡି ଯେଉଁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସେଠି ମାନେ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଛି, ଅନେକ ସ୍ଥାନରେ ବଡ଼ ବଡ଼ ନେତୃତ୍ୱ ବା ତାଙ୍କ ପୁଅ ସେଠୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଯେମିତିକି କଂଗ୍ରେସର କଥା ଦେବେ, ଭକ୍ତ ଦାସ, ତାଙ୍କ ପୁଅ ସାଗର ଦାସ ମଧ୍ୟ ନିର୍ବାଚନ ମଇଦାନରେ ରହିଛନ୍ତି। ଅର୍ଥାତ୍ ଜୋରଦାର ଫାଇଟ୍ କରିବାର ସମ୍ଭାବନା ମଧ୍ୟ ସେଠି ରହିଛି। ତେଣୁ ସେଇ ଆଧାରରେ ନିଶ୍ଚୟ ଯେଉଁ ରୂପାନ୍ତରଣ କଥା କୁହାଯାଉଛି, ପରିବର୍ତ୍ତନ କଥା ଆଶା କରାଯାଉଛି, ତାକୁ ଆଧାର କରି ନିର୍ବାଚନକୁ କେମିତି ସେଠି ବିଜେଡି ନିଜର ଦବଦବା ଦର୍ଶାଇ ପାରିବ, ସେ ଆଧାରରେ ମଧ୍ୟ ପ୍ରଚାର ମଇଦାନକୁ ଆହୁରି ସରଗରମ କରିଛନ୍ତି ପାଣ୍ଡିଆନ।
ନିଶ୍ଚିତ ଭାବରେ ଆପଣ ଗତ ଥର 2019ର ରେଜଲ୍ଟକୁ ଯଦି ଆପଣ ସାମ୍ନାକୁ ନେବେ ବା ତାକୁ ଆଲୋଚନା ପର୍ଯ୍ୟାଲୋଚନା କରିବେ, ତାହେଲେ ଲୋକସଭା ଆସନଟି ଭାରତୀୟ ଜନତା ପାର୍ଟି କଳାହାଣ୍ଡିର ଗତ ଥର ନେଇଥିଲା। ତା ସହିତ ଯଦି ଆପଣ ଦେଖିବେ, କଂଗ୍ରେସ ଗୋଟିଏ ନେଇଥିଲା ଆଉ ଭାରତୀୟ ଜନତା ପାର୍ଟି ଗୋଟିଏ ଗୋଟିଏ। ଟୋଟାଲ ବିଧାନସଭା, ଲୋକସଭା ଅନ୍ତର୍ଗତ ଯେଉଁ 7 ବିଧାନସଭା ରହିଛି, ତା ଭିତରୁ ଗୋଟିଏ ଗୋଟିଏ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ନେଇଥିଲେ। ଏଥର ଲୋକସଭା ଆସନ ହାତେଇବା ସହିତ ସବୁ ବିଧାନସଭାରେ, 7ଟି ଯାକ ବିଧାନସଭାରେ ବିଜେଡ଼ିର ପୁଣି ପତିଆରା ଜାହିର କରିବା ପାଇଁ ଦଳ ଆରମ୍ଭ କରିଛି ପ୍ରୟାସ। ସେଇ କ୍ରମରେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର ମୁଖ୍ୟ ନିର୍ବାଚନୀ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ଆଜି କଳାହାଣ୍ଡି ସଂସଦୀୟ କ୍ଷେତ୍ରର ନୂଆପଡ଼ା କଥା କୁହନ୍ତୁ, ଖରିଆର କଥା କୁହନ୍ତୁ, ଯେଉଁ ରହିଛି, ଏସବୁ କ୍ଷେତ୍ରକୁ ଦୃଷ୍ଟିରେ ରଖିକି ପ୍ରଚାର ଆରମ୍ଭ କରିଛନ୍ତି। କାରଣ ତା ପୂର୍ବରୁ ଗତକାଲି ନବରଙ୍ଗପୁର, ତା ପୂର୍ବରୁ କୋରାପୁଟ ଯାଇଥିଲେ, ନିଜେ ପ୍ରଚାର କରିଥିଲେ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଆଉ ଯେଉଁ ହେଭିୱେଟ୍ କଥା କହୁଛନ୍ତି ଆପଣ, ବିଜେଡ଼ିର ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ସେଠି ଲଢ଼ୁଛନ୍ତି। ସେଇଭଳି ଭକ୍ତଚରଣ ଦାସ ଯଦି ଆପଣ ଦେଖିବେ, କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ଲଢ଼ୁଛନ୍ତି ନର୍ଲା ଆସନରୁ। ଆଉ ସେଇଭଳି ଆପଣ ଯଦି ଦେଖିବେ, ସେଠି ଲଢ଼ୁଛନ୍ତି ପ୍ରଦୀପ୍ତ ନାୟକ, ଯେ ପୂର୍ବତନ ବିରୋଧୀ ଦଳ ନେତା, ଭାରତୀୟ ଜନତା ପାର୍ଟି ବିଧାୟକ, ସିଏ ମଧ୍ୟ ଲଢ଼ୁଛନ୍ତି, ଭବାନୀପାଟଣା ଲଢ଼ୁଛନ୍ତି। ସେଇଭଳି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଲଢ଼ୁଛନ୍ତି କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ, ପୁଷ୍ପେନ୍ଦ୍ର ସିଂହଦେଓ ଲଢ଼ୁଛନ୍ତି ଧର୍ମଗଡ଼ରୁ। ଆଉ ଇଏ ଆ ସହିତ ଆପଣ ଜାଣିଛନ୍ତି, ଏଥର ଲମ୍ବୋଦର ନିଆଲ ହେଇଛନ୍ତି, ଲୋକସଭା କ୍ୟାଣ୍ଡିଡେଟ୍ ହେଇଛନ୍ତି। ସେଇଭଳି ଭାରତୀୟ ଜନତା ପାର୍ଟି ମଧ୍ୟ ଯଦି ଆପଣ ଦେଖିବେ, ରାଣୀକୁ ମଧ୍ୟ ଉତାରିଛି। ତେଣୁ ଏସବୁ ଦୃଷ୍ଟିକୋଣରୁ ସମସ୍ତଙ୍କ ନଜର ରହିଛି ସେ ଆସନରେ କାହାର ଏଥର ଦବଦବା।
ତେଣୁ ହେଭିୱେଟ୍ ଫାଇଟ୍ ଯେଉଁଠି ହେଉଛି, ତେଣୁ ମାନେ ନିର୍ବାଚନ ଜିତିବା ପାଇଁ, ଲୋକଙ୍କ ନିକଟତର ହେବା ପାଇଁ କ'ଣ ଆଧାର ରହିପାରେ, ତାର ମୂଳଦୁଆ କିଭଳି ଭାବରେ ସେଠି ଉପସ୍ଥାପନ କରାଯାଉଛି, ସେଇ ଆଧାରରେ ଆଜି ପ୍ରଚାର ମଇଦାନକୁ ସରଗରମ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଯେଉଁଭଳି ଭାବରେ ରୂପାନ୍ତରଣ କଥା କହିଛନ୍ତି, ପଡ଼ୋଶୀ ରାଜ୍ୟ ସହିତ ତୁଳନା ମଧ୍ୟ କରିଛନ୍ତି, ଯେଉଁ ଡବଲ ଇଞ୍ଜିନ୍ କଥା କୁହାଯାଇଛି, ବାରମ୍ବାର ବିଜେପି ତାକୁ ଦୋହରାଉଛି, ତାକୁ କାଉଣ୍ଟର କରିବାକୁ ଯାଇ କହିଛନ୍ତି ନବୀନ ଇଞ୍ଜିନ୍ ଏଠି ଚାଲିଛି, ନବୀନ ଇଞ୍ଜିନ୍ ଖୁବ୍ ମଜବୁତ ରହିଛି। ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।